କୋରିଅର ଆଣି ଡେଲିଭରି ଏଜେଣ୍ଟ ପରିଚୟ ଦେଲା ଆଉ ପିନ୍ ନମ୍ବର ମାଗିବା ଆଳରେ ଘରେ ପଶି ଦୁଷ୍କର୍ମ କଲା ଆଉ ସେଲଫି ନେଇ ଲେଖିଲା, ମୁଁ ପୁଣି ଆସିବି। ପୁଣେରେ ଏଭଳି ଘଟଣାକୁ ନେଇ ହଇଚଇ ଖେଳିଯାଇଛି। ପୁଣେର ପୋଷ୍ଟ ସୋସାଇଟିରେ 22 ବର୍ଷିୟା ଯୁବତୀଙ୍କ ଘରେ ପଶି ଏଭଳି କୁକର୍ମ କରି ଫେରାର ହୋଇଯାଇଛି ଦୁର୍ବୃତ୍ତ। କୋରିଅର ଡେଲିଭରି ବୟ ଭାବେ ଅଭିଯୁକ୍ତ ଯୁବତୀଙ୍କଠୁ ପିନ୍ ବା ଓଟିପି ନେବା ଆଳରେ କଲିଂ ବେଲ୍ ବଜାଇଥିଲା। ଯୁବକ ଜଣକ ଘର ଭିତରକୁ ଆସି ମୋବାଇଲରେ ଓଟିପି ଦେଖିବା ବେଳେ ଅଭିଯୁକ୍ତ ଘରେ ପଶିଯାଇଥିଲା ଆଉ ଦୁଷ୍କର୍ମ କରିବା ପରେ ଫେରାର ହୋଇଯାଇଛି। ଅଭିଯୁକ୍ତ ପେପର ସ୍ପ୍ରେ ବି ବ୍ୟବହାର କରିଥିଲା। ଏଥିଲାଗି ଯୁବତୀ ଅଚେତ ହୋଇପଡ଼ିଥିଲେ। ଏହାର ଫାଇଦା ମାରିଥିଲା ଅଭିଯୁକ୍ତ। ଡିସିପି ରାଜକୁମାର ସିନ୍ଦେଙ୍କ କହିବା କଥା, କନ୍ଧୁଆ ଥାନା ଅନ୍ତର୍ଗତ ବୁଧବାର ପ୍ରାୟ ସନ୍ଧ୍ୟା 7:30 ବେଳରେ ଘଟଣା। ଏକ ବ୍ୟାଙ୍କ ଏନଭଲପ ଦେବାକୁ ଯାଇ ଓଟିପି ମାଗିବା ବେଳେ ଘରେ ପଶିଥିଲା ଅଭିଯୁକ୍ତ ଆଉ ଘର ଭିତର ପଟୁ ବନ୍ଦ କରି ଦୁଷ୍କର୍ମ କରିଥିଲା। ଯୁବତୀଙ୍କୁ ଅଚେତ କରିବାକୁ ପେପର ସ୍ପ୍ରେ ବ୍ୟବହାର କରିଥିଲା କି ନାହିଁ, ଫରେନ୍ସିକ୍ ଟିମ୍ ଯାଞ୍ଚ କରୁଛି। ଯୁବତୀଙ୍କ ଫୋନ୍ରୁ ମିଳିଥିବା ସେଲ୍ଫିରୁ ଯାଞ୍ଚ ଆରମ୍ଭ ହୋଇଛି। ଅଭିଯୁକ୍ତକୁ ଧରିବାକୁ 10ଟି ଟିମ୍ ଗଠନ ହୋଇଛି। କ୍ରାଇମବ୍ରାଞ୍ଚର 5ଟି ଟିମ୍ ଏଥିରେ ସାମିଲ କରାଯାଇଛି। ପୁଲିସ ସିସିଟିଭି ଫୁଟେଜ ଅନୁଧ୍ୟାନ କରିଛି ଆଉ ଅଭିଯୁକ୍ତର ଡିଜିଟାଲ ଫୁଟପ୍ରିଣ୍ଟ ଓ ସ୍କେଚ୍ କରିବାକୁ ଯାଉଛି।
पुलिस स्टेशन में भारतीय न्याय संहिता सेक्शन 64, 77 के तहत एफआईआर दर्ज किया गया है। कल रात 7:30 के दरमियान कोंढवा पुलिस स्टेशन के हाथ में एक सोसाइटी में निर्भया रहती थी। एक डिलीवरी बॉय आया और उन्होंने कहा कि आपका बैंक का एनवलप आया है और कृपया मुझे रिसीट दीजिए, मेरे पास पेन नहीं है। तो निर्भया अपने फ्लैट के अंदर पेन लाने गई। उसी दौरान आरोपी ने फ्लैट का दरवाज़ा बंद कर दिया और निर्भया के ऊपर अत्याचार किया। ये घटना जैसे ही पुलिस स्टेशन को रिपोर्ट हो गई, तुरंत घटनास्थल का पुलिस ने पंचनामा किया। वहाँ पे इन्वेस्टिगेशन कार बुलाई गई, फोरेंसिक एक्सपर्ट्स बुलाए गए और निर्भया का मेडिकल इन प्रोग्रेस में है।
ଡେଲିଭରି ଏଜେଣ୍ଟ ସାଜି ଆସିଥିଲା ପିଶାଚ, ଓଟିପି ଆଳରେ ନାରକୀୟ କାଣ୍ଡ ଘଟାଇଲା। ତେବେ ପୁରା ପ୍ରକରଣ ଉପରୁ ପରଦା ହଟାଇବାକୁ ପୁଲିସ ଲାଗିଛି। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।